ଉପରକୁ ଯିବା, ଉପରେ ଆଉ କିଛି ଜିନିଷ ଅଛି, ତାକୁ ମଧ୍ୟ ଦେଖିବା। ଉପରେ କ'ଣ କେମିତି ମାଛ ଧରା ହୁଏ ଆଉ କେମିତି ରଖା ହୁଏ ଦେଖିବା, ଉପରକୁ ଯିବା। ପୁରା ଏଇପଟରେ ଦେଖିବ ପୁରା ଅଛି। ଆ ଭିତରେ ବି ଗାଈ ବି ବସୁଛନ୍ତି। ଥଣ୍ଡା କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଛି ଆ ଭିତରେ। ଦେଖିଲ ନା କୋଉଭଳିଆ ହେଇଛି? ଆ ଭିତରେ ବି ମାନେ ବହୁତ ଡେଞ୍ଜର ଜିନିଷ ବି ଅଛି, କାହିଁକିନା ଆଗରୁ ଏଇଟା ଥିଲା। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେଇକି ଯିବି ଏକ ନୂଆ ଜାଗା, ଯେଉଁ ଜାଗା ଆପଣମାନେ କେବେ ଦେଖିନଥିବେ କି ଆପଣମାନେ କେବେ ଭାବିନଥିବେ। ତ ଏମିତି ଏକ ଜାଗାକୁ ନେଇକି ଯାଉଛି। ତ ଏଇଟା ହେଉଛି ଚାରି ଛକି, ଯେଉଁ ଜାଗା ଆପଣମାନେ ଆସିଲେ ତ ଠିକ୍ ଏଇ ପଏଣ୍ଟରେ ଗୋଟେ ସିଗ୍ନାଲ୍ ପାଇଯିବେ, ଯେଉଁଟା ହେଉଛି ଆମର ରାଇସ୍ ମିଲ୍ର ପଏଣ୍ଟ ହେଉଛି ଚାରି ଛକ। Welcome to back my YouTube channel. ତ ମୁଁ ଆପଣମାନଙ୍କର ପ୍ରିୟ କେ ଭାଇ। ତ ଯେଉଁ ଜାଗାରେ ମାନେ ନେକ୍ସଟ ବର୍ଷ ଠିକ୍ ଏଇ ବର୍ଷା ଆଉ ରଜ ଯିବାର ଠିକ୍ 20-25 ଦିନ ପରେ ତ ଭୟାନକ ହେଇଥିଲା, ବର୍ଷା ହେଇଥିଲା। ଯେଉଁ ବର୍ଷାରେ ପୁରା ମାନେ ଏଇଠି ଜାଗା ଦେଖେଇବି, ତ ମୁଁ ବ୍ୟାକ୍ରେ ଦେଖାଉଛି ମାନେ କ'ଣ ଏଇଠି ଜାଗାରେ ଘଟିଥିଲା, ପୁରା ଫୁଲ୍ ପୁରା କହୁଛି। ତ ଦେଖିପାରୁଥିବ ଏଇ ଜାଗା, ତ ଏଇ ଜାଗା ଆପଣଙ୍କୁ ହୁଏତ ମିଛ ହେଉଥିବ, କିନ୍ତୁ ମୋତେ ଭାଇ ପୁରା ସତ। ତ ପୁରୁଣା ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ଯେଉଁ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତ ଠିକ୍ ଗୋଟିଏ ବର୍ଷର ପଛକୁ ଯିବେ, ଭିଡ଼ିଓ ପାଇଯିବେ, ଏଇ ଜାଗାର ଭିଡ଼ିଓ ପାଇଯିବେ। ତ ମାନେ ରେଡ଼ି ହେଇଗଲାଣି ଏ ଜାଗା। କେମିତିକା ଦେଖିପାରୁଥିବ, କେଉଁ ଭଳିଆ ପ୍ରସ୍ତୁତ ପୁରା ହେଇଛି ଏ ଜାଗା, କ'ଣ ସବୁ ପ୍ରସ୍ତୁତ ହେଇଛି ତାର ତଳୁ ଗଲେ ମୁଁ କହିବି। କିନ୍ତୁ ବର୍ଷା ସିଜିନ୍ ଆସିବା ଆଗରୁ, ଜଷ୍ଟ ବର୍ଷା ସିଜିନ୍ ଆସିବା ଆଗରୁ, ଇଏ ମାନେ ବର୍ଷା ସିଜିନ୍ ତ ବର୍ତ୍ତମାନ ହେଇଗଲାଣି। ତ ଆଜି ବି 27 ତାରିଖ, ଆଜି ଜୁନ୍ 27 ତାରିଖ, ଆଉ ଠିକ୍ ପାଗ ପୁରା ଦେଖୁଥିବ ବର୍ଷା ପାଗ। ତ ଆଉ କିଛି ଦିନର ସମୟ ଅଛି, ତ ମୌସୁମୀ ଆସି ପହଞ୍ଚିଯିବ। ଠିକ୍ ଏଇ ଯେଉଁ ଦେଖାଯାଉଛି ପାଟ, ଏଇ ଯେଉଁ ନଳ ପାଟ ଦେଖାଯାଉଛି, ଏଠି ଭାଇ ଭୟାନକ ମାଛ ଭାଇ ଅଛନ୍ତି, ଯେଉଁଟାକି ଅଳ୍ପ ଚଳାଇ ପାଣିରେ ମାଛ ମଧ୍ୟ ଏ ଜାଗାକୁ ଉଠିକି ଆସନ୍ତି। ତ ଏଇଟା ଦେଖିପାରୁଥିବ, ଏ ଜାଗା ମାନେ କେମିତି ଆଗରୁ ପ୍ରସ୍ତୁତ ହେଇଗଲାଣି, ଯେ ଘର ହେଇଗଲାଣି। ତ ପୂର୍ବ ଭିଡ଼ିଓରେ ଏ ଜାଗାରୁ କେଉଁଭଳିଆ ମାଛ ଧରା ହେଉଥିଲା ଆଉ ସେଇ ମାଛ ଗୁଡ଼ାକ ମାନେ କେତେ ଭାବରେ ଲୋକ ସବୁ ଧରୁଥିଲେ। ତ ରାତି 10ଟାରୁ ପୁରା ହେଇଯାଇଥିଲା, ରାତି ପାଇଯାଇଥିଲା, ମାଛ ଧରୁଥିଲେ। ତ ଏବେ ଦେଖୁଥିବ ମାନେ ଘର ହେଇଗଲାଣି, ତ ମାଛ ଧରିବା ପାଇଁ ପ୍ରସ୍ତୁତ ପୁରା ଘର। ଏ ଘର ଏଠିକାର ଲୋକ ବି କରିଛନ୍ତି, ମାନେ ବର୍ଷା ସିଜନ ପାଇଁ ମାଛ ଧରା ପାଇଁ ମାନେ ଘର ପୁରା ପ୍ରସ୍ତୁତ ହେଇଗଲା। ତ ଘର ତ ଭାଇ ରେଡ଼ି ତ ହେଇଗଲାଣି, ତ ଗେଟ୍ ବି ମଧ୍ୟ ଗୋଟିଏ ଗେଟ୍ ଖୋଲା ଅଛି। ତ ତଳକୁ ଯିବା, ତ ତଳେ କ'ଣ ସବୁ ଅଛି ଜିନିଷ, ତ ମାଛ କେମିତି ଆସନ୍ତି, କେମିତି ଧରାଯାଏ ମାଛ, ଆଉ ବର୍ଷା ହେଲେ କ'ଣ କେମିତି ପାଟରୁ ପାଣିଟା ଆସେ ଆଉ କେତେ ସ୍ରୋତରେ ପାଣି ଆସେ। ବର୍ଷା ବି ମଧ୍ୟ ବି ଏବେ ବି ଅଲରେଡ଼ି ବର୍ଷା ବି ହେଉଛି ଝିପି ଝିପି। ମାନେ ମୋ ଏଇ ଜାଗାରେ, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଭଏସ୍ ଦେଉଛି, ସେ ଜାଗାରେ ବର୍ଷା ହେଇନି, କିନ୍ତୁ ପାଟ ମଝିରେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରି ଦେଖାଉଛି, କିନ୍ତୁ ବର୍ଷାଟା ହେଉଛି। ତ ବର୍ଷା ହେଲେ ବି ସୁରକ୍ଷା ପାଇଁ ଗଛ ମଧ୍ୟ ନାହିଁ ତ, କିନ୍ତୁ ଘରଟି ହେଇଯାଇଛି। ତ ଏଇ ଘରେ ବି ଆରାମସେ ମୁଁ ଠିଆ ହେଇପାରିବି, ତ ଆପଣଙ୍କୁ ଭିଜୁଆଲ୍ ଦେଖେଇ ପାରିବି। ତ ଦେଖିପାରୁଥିବ ବର୍ଷା ବି ହେଇଗଲାଣି। ତ ଠିକ୍ ଅଛି, ଆମେ ତଳକୁ ଯିବା ଆଉ ତଳେ କ'ଣ କେମିତି ମାଛ ଧରା ହେଇଥିଲା। ତ ଏଇଟା ହେଉଛି ଦେଖନ୍ତୁ ପୁରା ଷ୍ଟେପ୍ ହେଇଛି, ଏଇଟା ହେଉଛି କେନାଲର ବନ୍ଧ ଏଇଟା। ଆଉ ଏଇଟା ବି ଗୋଟେ ମାନେ ଆମର ଭିଲେଜ ରୋଡ଼, ଏଇଟା କେନାଲ ରୋଡ଼ ଏଇଟା। ଆଉ ଠିକ୍ ତଳକୁ କେମିତିକି ମାଛ ପ୍ରୋସେସ୍, କିଭଳିଆ ମାଛ ଧରାଯାଏ, ତ ସେଇଟା ମୁଁ ଦେଖାଉଛି। ତ ବେଣା ବି ହେଇଗଲାଣି, କିନ୍ତୁ ଏ ବେଣାକୁ ସବୁ ସଫା କରାଯାଇଛି। ତ ଘର ଏବେଠାରୁ କରାହେଇଗଲାଣି, କାହିଁକି ନା ଏ ବର୍ଷା ସିଜିନ୍ ହେବ ତ ଭାଇ ପାଟରୁ ଯେଉଁ ପାଣିଟା ଆସେ, ସେ ପାଣିଟା ଏଇପଟେ ହିଁ ଦେଇକି ଯାଏ। ଆଉ ଏଇଠୁ ଭାଇ ପ୍ରବଳ ଭାଇ ମାଛ, ଯେହେତୁ ଆଗରେ ରହିଯାଉଛି ଆମର ଛୋଟ ଗୋବରୀ ନଦୀ ରହୁଛି। ଏଇ ଯେଉଁ ପାଟ ପାଣିଟା ଯାଇକି ଯେତେବେଳେ ଗୋବରୀରେ ପଶେ, ତ ସେଇ ସମୟରେ ଗୋବରୀ ମାଛ ଗୁଡ଼ାକ ଉପରକୁ ଉଠିକି ଆସନ୍ତି। ତ ଉପରକୁ ଉଠି ଆସିଲା ସମୟରେ ଏଇ ଜାଗାରେ ବହୁତ ଲୋକ ଦେଖିବେ, ପ୍ରବଳ ଲୋକ ଏଇ ଜାଗାରେ ମାଛ ନିଅନ୍ତି ଧରିକି, ମାନେ ସେମିତି ଉଣ୍ଡାଳୁଥାନ୍ତି। ବଡ଼ ବଡ଼ ଭାକୁର, ରୋହି ଆଉ ବାଳିଆ ମଧ୍ୟ, ସେରଣ କଥା ତ ବହୁତ କିଛି ମାଛ ଏଇଠୁ ଧରନ୍ତି। ପାଖାପାଖି 4ରୁ 5 କେଜି ଭଳିଆ ମାଛ ଏ ଜାଗାରେ ସବୁ ଧରିଥିଲେ। ତ ଦେଖିପାରିବେ ପୁରୁଣା ଭିଡ଼ିଓ ଅଛି, ତ ସେ ଭିଡ଼ିଓ ଆପଣମାନେ ଚେକ୍ କରିପାରିବେ। ସନ୍ଧ୍ୟା ସମୟର ଭିଡ଼ିଓଟି ଥିଲା। ତ ଆଜି ମାନେ ଆରମ୍ଭ ହେଇ ଆସୁଛି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି କେଉଁଭଳିଆ ମାନେ କାହିଁକିନା ଗତ ବର୍ଷ ଯେତେବେଳେ ଅଲଗା ପବ୍ଲିକ୍ ଲୋକ ଯେତେବେଳେ ମାଛ ଧରିକି ନେଇଯାଇଥିଲେ ଏଇ ଜାଗାରୁ, ତ ସେ ସମୟରେ ଏଠିକାର ଯେଉଁମାନେ ଲିଜ୍ ନେଇଥିଲେ, ତ ସେମାନେ ଜାଣିପାରିନଥିଲେ ଯେ ମାଛ ଯେତେବେଳେ ପାଣି ପଶୁଥିଲା, ଦୋରା ପାଣି ଯେତେବେଳେ ପଶୁଥିଲା, ତ ସେ ସମୟରେ ସେ ଜାଣିନଥିଲେ ଯେ ମାଛ ଅତ୍ୟଧିକ ଉଠିପାରିବେ ବୋଲି। କିନ୍ତୁ ଆଜି ସେମାନେ ଜାଣିପାରିଛନ୍ତି ଯେ ମାଛ ନିହାତି, ସେମାନେ ଆଗରୁ ସତର୍କ ହେଇଯାଇଛନ୍ତି ଯେ ମାଛ ବାହାରିବ ବୋଲି। ତ ଠିକ୍ ଅଛି, କେଉଁଭଳିଆ ପ୍ରୋସେସ୍, କେଉଁଭଳିଆ ଜାଗା। ଆଉ ଇଏ ହେଉଛି ପାଟରୁ ଆସୁଥିବାର ମାନେ ଏଇଟା ଆଉଟ୍ ପାଣି, ଏଟାକୁ ସଟର ଅଛି, ସଟରକୁ ପକାଯାଏ ଆଉ ପାଣିକି କଣ୍ଟ୍ରୋଲ କରାଯାଏ। ଯେତେବେଳେ ଗୋବରୀ ପାଣି ଯେତେବେଳେ ଓଭର ହୁଏ, ତ ସେଇ ସମୟରେ ପାଣିଟା ଚାଷ ବିଲକୁ ଗତି କରେ। ତ ସେଇଥିପାଇଁ ଏଇ ଗେଟ୍ ପକାଯାଏ, ପାଣିଟାକୁ କଣ୍ଟ୍ରୋଲ କରାଯାଏ, ଯେହେତୁ ମାନେ ଗୋବରୀ ପାଣିଟା ଯେମିତି ଚାଷ ଆଡ଼କୁ ନ ଯାଇପାରେ। ତ ଇଏ ହେଉଛି ସେଇ ପ୍ରୋସେସ୍। ଆଉ ଏଇଭଳିଆ ବର୍ଷା ଯେତେବେଳେ ହେବ, ଏଇଠୁ ଯେତେବେଳେ ପାଣିଟା ଯେମିତି ପହଞ୍ଚିବ ଗୋବରରୁ, ତ ମାଛମାନେ ଘୁଷୁରି ଯାଇକି ବାହାରିବେ। ଆଉ ଏଇଠି ପୁରା ବହୁତ ସ୍ରୋତ ସାରା ପୁରା ସୁଅ ଦିଏ ଆଉ ମାଛ ଏଠୁ ବାହାରନ୍ତି। ତ ଦେଖିପାରୁଥିବ ଜାଗା କୋଉ ଭଳିଆ ପୁରା ବର୍ଷା ସିଜନରେ ଏମିତି ମାଛ ଏସବୁ ବାହାରିବେ। ଆଉ ଏଇଟା ପୁରା ମାନେ ଖତରନାକ ପୁରା ସଡ଼କ ପୁରା ଅଛି। ତ ଏଇଟା ପୁରା ଏଇ ଯେଉଁ ସଡ଼କ ହେଇଛି, ଏଇଟା ଏବେକା ସଡ଼କ ନୁହଁ, ଏଇଟା ବ୍ରିଟିଶ ଅମଳର ସଡ଼କ। ଏ ସଡ଼କରେ ମାଛ ମଧ୍ୟ ବାହାରନ୍ତି। ଆଉ ଏଠି ଯେଉଁମାନେ ଲିଜ୍ ନେଇଛନ୍ତି ଖଟି, ତ ସେମାନେ ଏଠି ମାଛ ଧରନ୍ତି। ଆଉ ଇଏ କହୁ ଏବେକାର ଜିନିଷ ନୁହଁ, ଏଇଟା ହେଉଛି ବ୍ରିଟିଶ, ପାଖାପାଖି ଏ ହେଇଯିବ 200ରୁ 250 ବର୍ଷ ହେଇଯିବ ଏ ବ୍ରିଜଟା। କିନ୍ତୁ ଏଇଟା ଦେଖିପାରୁଥିବ ପୁରୁଣା, ଏଇଟା ପୁରୁଣା। ଏଇ ଯେଉଁଟା ଦେଖାଉଛି ମୁଁ ଆପଣଙ୍କୁ, ଏଇଟା ହେଉଛି ପୁରୁଣା। ଆଉ ପୁରୁଣା ପରେ ତାପରେ ସାଡ଼କୁ ଯେଉଁଟା ବାକି ଅଛି, 10-15 ମିଟରର ବ୍ରିଜ୍ ହେଇଛି, ସେଇଟା ନୂଆ ହେଇଛି, କିନ୍ତୁ ଏଇଟା ପୁରୁଣା ପୁରା। ଆଉ ଏଇପଟେ ଦେଖନ୍ତୁ କେଉଁ ଭଳିଆ ହେଇଛି, ସିଷ୍ଟମ୍ ପୁରା ହେଇଛି। କାହିଁକିନା ମୁଁ ଯେତେବେଳେ ଭିତରେ କହୁଥିଲି, ଇକୋ ଭାଇ ହେଉଥିଲା, ଇକୋ ହେଉଥିଲା ନା, ତ ପଦାକୁ ପଳେଇ ଆସିଲି, ଇକୋ ପୁରା ବନ୍ଦ ହେଇଗଲା। କାହିଁକିନା ଭିତରଟା ରହିଯାଉଛି ସାଉଣ୍ଡ, କଥାଟା କୁଆଡ଼କୁ ବାହାରିକି ଯାଇପାରୁନି। ତ ସେଇଥିପାଇଁ ଚାରିପଟ କାନ୍ଥରେ ବାଜିକି କଥାଟା ପୁଣି ରିଟର୍ଣ୍ଣ ଆସୁଥିଲା। ତ ବର୍ଷା ଭାଇ ବହୁତ ଜୋରରେ ପୁରା ଆସିଲାଣି। ଆଉ ଇଏ ଜାଗା ବହୁତ ଭାଇ ବଢ଼ିଆ ଜାଗା, ଦେଖିପାରୁଥିବ କେଉଁ ଭଳିଆ ସିଷ୍ଟମ୍ ଆଉ କେମିତି ମାଛ ଏଇ ଜାଗାରୁ ଧରାଯାଏ। ଦେଖୁଛ ନା, ଏଇଠୁ ମାଛ ଧରାଯାଏ ଆଉ ଏଇପଟେ ହିଁ ପାଣି ଆସେ। ଏଇଟା ହେଉଛି ବର୍ଷା କେତେ ଜୋରେ ଦେଖୁଛ ନା, ବର୍ଷା ପୁରା ବ୍ୟାକ୍ ସାଇଡ଼୍ରେ ପୁରା ବର୍ଷା ପ୍ରବଳ ଜୋରରେ ବର୍ଷା ହେଲାଣି। ଆଉ ହେଇ ଏଇଠୁ ପାଣି ପୁରା ଏଇପଟେ, ମାନେ ଏଇଟା ଯେହେତୁ ରହିଛି ଡ୍ରେନ୍, ଏଇଟା ରହିଛି, ମାନେ ଏଇଟା ଆମର ଯେତେକ ଚାଷ ଜମିର କଣ୍ଟ୍ରୋଲ ପାଣି ଯେଉଁଟା ଯୋଉ ଷ୍ଟ୍ରକ୍ କରା ହେଇକି ଏଇ ଜାଗାରେ ରହେ ଆଉ ପାଣି ଏଇପଟେ ହିଁ ନିଷ୍କାସିତ କରାଯାଏ। ଏଇପଟେ ପାଣି ଯେତେବେଳେ ଯାଏ, ତ ଗୋବରରେ ପହଞ୍ଚିଲା ବେଳେ ପାଣି ଏଇପଟେ ଯେତେବେଳେ ପଶିକି ବାହାରିବ ନା, ମାଛ ଭାଇ ଭୟାନକ ପୁରା ଉଠନ୍ତି। ତ ସେ ସମୟକୁ ପୁରା ଅପେକ୍ଷା କରିବା। ତ ବର୍ଷା ଦିନ ତ ବି ହେଇ ଆସିଲାଣି, ଆଉ କିଛିଟା ଦିନ ଅଛି। ତ ଏଇ ଜାଗାରେ ପ୍ରବଳ ଭାଇ ମାଛ ହେବେ। ଟିକେ ଭଏସ୍ ଭାଇ ଟିକେ ମାନେ ଟିକେ ମୋଟାଳିଆ ଲାଗୁଥିବ, କାରଣ ମୋତେ ବହୁତ ଥଣ୍ଡା ହେଇଥିଲା। ତ 15-20 ଦିନ ହେଇଗଲାଣି କୌଣସି ଭିଡ଼ିଓ ବି ମୁଁ ପୋଷ୍ଟ କରିନଥିଲି। ତ ଆଜି ମୁଁ ଭାବିଲି ଯେ ଆମର ଏଇ ଜାଗାଟା ବହୁତ ମାନେ ଭଲ ଅଛି, ତ ସେଇଥିପାଇଁ ଏଇ ଜାଗାଟାକୁ ମୁଁ ଭିଡ଼ିଓ କଲି। ଯେହେତୁ କାହିଁକିନା ଏଇଠି ମାଛର ମାନେ ଯେଉଁଟା କୁହନ୍ତି ମାଛ ଏଇ ଜାଗାରେ ମାନେ ବାହାରନ୍ତି ତ ପ୍ରବଳ ମାଛ। ଆଉ ତ ଠିକ୍ ଅଛି, ବର୍ଷା ବି କେତେ ଜୋରେ ବର୍ଷା ଦେଖୁଛ ନା, ବର୍ଷା ପ୍ରବଳ ଜୋରେ ବର୍ଷା, କେତେ ଜୋରେ ବର୍ଷା ଭାଇ ଉଠେଇଛି। ତ ବର୍ଷା ହେବ, କାହିଁକିନା ଘଡ଼ଘଡ଼ିକି ବି ଭରସା ନାହିଁ, କେତେବେଳେ କ'ଣ ହେବ କହିହେବନି। କାହିଁକିନା ଭିଡ଼ିଓ ବି ବହୁତ ଦିନ ହେଲା ବି ମୁଁ କରିନଥିଲି, ଯେହେତୁ ପ୍ରବଳ ଭାଇ ଥଣ୍ଡା ହେଇଥିଲା ମୋତେ। ତ ଠିକ୍ ଅଛି, ଏଇ ସମୟ ଏଇ ଜାଗାରେ ଦେଖିବ, ଯେତେବେଳେ ବର୍ଷା ଜୋର ହେବ, ତ ବର୍ଷା ଯେତେବେଳେ ଜୋର ହେବ ତ ପାଣି ଏଇପଟେ ଯିବ, କାହିଁକିନା ପାଟରେ ପାଣି ପ୍ରବଳ ହେଇଯାଏ, ତ ଏଇପଟେ ପାଣି ଯିବ। ଆଉ ମାଛ ଭାଇ ଦେଖିବ, ପ୍ରବଳ ମାଛ ଏଇ ଜାଗାରେ ବାହାରିବେ। ଦେଖିଲ ନା କେତେ ମାନେ ଏଇ ଜାଗାରେ ଏତେ ଜୋର ପାଣି ହେବ ଆଉ ମାଛମାନେ ଉଠିବେ, ଆପଣମାନେ କଳ୍ପନା କରିପାରିବେନି। ପୁରା ଏଇପଟରେ ଦେଖିବ ପୁରା ମାଛ। ଆ ଭିତରେ ବି ଗାଈ ବି ବସୁଛନ୍ତି। ଥଣ୍ଡା କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଛି ଆ ଭିତରେ। ଦେଖିଲ ନା କୋଉଭଳିଆ ହେଇଛି। ଆ ଭିତରେ ବି ମାନେ ବହୁତ ଡେଞ୍ଜର ଜିନିଷ ବି ଅଛି, କାହିଁକିନା ଆଗରୁ ଏଇଟା ଥିଲା। ଆଉ ଯେଉଁ ମୁଁ କହୁଥିଲି ଯେ ନୂଆ ପୋଲ ହେଇଛି, ତ ଏଇଠୁ ଏଇ ଯେଉଁ ଗେଟ୍ ଅଛି, ଏ ଗେଟ୍ର ଆଗକୁ ନୂଆ ଏଇଟା କରାଯାଇଛି, ବୁଝିଲେ। ଏଇଟା ହେଲା ନୂଆ। ଏଇଟା ଯେଉଁ 15 କହୁଥିଲି, 15 ମିଟର ଭଳିଆ, ଏଇ 15 ମିଟର ଖଣ୍ଡେ ହେଇଛି। ଆଉ ଏଇଟା ବି କଲର୍ ମରା ହେଇଛି, ଏବେ କଲର୍ ମରା ହେଇଛି, କାଳେ ଜଙ୍କ୍ ଫଙ୍କ ନ ଲାଗିବା ପାଇଁ। ଏଇଟା ବ୍ଲାକ୍ ଜାପାନ ମରା ହେଇଛି କଲର୍ଟା, ମାନେ ଏଇ ସଟରକୁ ଜଙ୍କ୍ ନ ଲଗେଇବା ପାଇଁ ତ ଲଗା ହେଇଛି। ଏଇଟାକୁ ବହୁତ କେୟାର ବି ନିଆଯାଉଛି, ଏ ଜାଗାଟାକୁ ବି ବହୁତ କେୟାର ନିଆଯାଉଛି ସଟରକୁ। ତ ଦେଖିଲ ନା କେମିତିକା। ଆଉ ଉପରକୁ ଯିବା, ଆଉ କିଛି ଜିନିଷ ଆପଣଙ୍କୁ ଦେଖେଇବି ଉପରେ। ଆଉ ଏଠି ବି ବହୁତ କାଚ ବୋଟଲ ସବୁ ଭାଙ୍ଗିଥିଲା, ସେ କାଚ ବୋଟଲ ଗୁଡ଼ାକ ବି ସେମାନେ ସବୁ ଉଠେଇ ଦେଇଛନ୍ତି, ତଥାପି ପଡ଼ିଛି। ମଦ ବୋଟଲ ମଧ୍ୟ ପଡ଼ିଛି, ଆସ୍କା ଫୁଟି, ଆସ୍କା ଫୁଟି ମଧ୍ୟ ବି ପଡ଼ିଛି ଜାଗାରେ। ଆଉ ଜାଲ ବି ଆଗରୁ, କାହିଁକିନା ଏଇଟା ବି ଏଇ କି ମାନେ ପୂର୍ବ ବର୍ଷରୁ ଜାଲ ବି ମଧ୍ୟ ଅଛି, ଯେହେତୁ ଯେ ଜାଲ ବି ସେମିତି ମାଛ ଧରା ହେଉଥିଲା, ଏଇଟା ହେଉଥିଲା। ତ ଏଇ ଜାଗାର ଦୁଇଟା ତିନିଟା ଭିଡ଼ିଓ ମଧ୍ୟ ଅଛି, ତ ଆପଣମାନେ ଦେଖିପାରିବେ ଏଇ ଜାଗାର ଜିନିଷ। ଉପରକୁ ଯିବା, ଉପରେ ଆଉ କିଛି ଜିନିଷ ଅଛି, ତାକୁ ମଧ୍ୟ ଦେଖିବା। ଉପରେ କ'ଣ କେମିତି ମାଛ ଧରା ହୁଏ ଆଉ କେମିତି ରଖା ହୁଏ ଦେଖିବା, ଉପରକୁ ଯିବା। ମୁଁ ବି ଉପରକୁ ପଳାଇଲି। ଏଇ ଜାଗା ଦେଖୁଥିବ କୋଉ ଭଳିଆ ଦେଖିଲା ନା ଏଭଳିଆ। ତ ଉପରକୁ ଯିବା, ତ ଉପରେ କ'ଣ ସବୁ ଅଛି ଦେଖିବା। ତ ଠିକ୍ ଏ ବେଣା ଗୁଡ଼ା ବି ସଫା ହେଇଯିବ। ଆଉ ଏ ବେଣାରେ ଯେତେବେଳେ ମାଛ ତ ଜୋର ମାନେ ଧରିବେ, ଦେଖିବ, ବିଶ୍ୱାସ କରିବନି, ଏ ବେଣା ଫେଣା ସବୁ ମାନେ ଚଢ଼ିକି ପୁରା ଛତୁ କରିଦେଇଥିବେ, କିଛି ଆଉ ନଥିବ। ଏଇ ପାହାଚ ଗୁଡ଼ା ବି ସଫା କରିଛନ୍ତି, ସବୁ ପାହାଚ ଗୁଡ଼ା ସଫା କରିଛନ୍ତି। ଉପରେ ଦେଖିବାର ତ ମୁଁ ଉପରକୁ ପଳେଇ ଆଇଲି। ତ ଉପର ଜିନିଷ ଗୁଡ଼ା ଦେଖିବା। ବର୍ଷା କେତେ ଜୋରେ ଦେଖନ୍ତୁ ବର୍ଷା। ମୁଁ ତ କହୁଥିଲି ବର୍ଷା ହେଉଥିଲା ସେ ଘରେ, ତ ବର୍ଷା କମିଗଲା। ଏଇଠି ବି ଗୋଟେ ଜାଲ ଫାଲ ଆଣି ରଖିଛନ୍ତି ବୋଧେ। ଏଇଟା କ'ଣ, ଏଇଟା ମୁଁ ତ କହିପାରିବିନି। ଏଇଟା ରଖିଛନ୍ତି। ତ ଏଇଠି ଦେଖନ୍ତୁ କୋଉ ଭଳିଆ ଗେଟ୍ ଅଛି। ଆଉ ଏଇଟାରେ ବି ଘର ବି ହେଇଗଲା। ଆଉ ମାଛ ବିକ୍ରି ବି କରିପାରିବେ, ପ୍ଲସ୍ ବୋଧେ ମାଛ ବି ଧରି ବି କରିପାରିବେ। ତ ଦୁଇଟା ଉଭୟ ଦୁଇ ଆଡ଼ୁଆ ତାଙ୍କର ସୁବିଧା ବି ହେଇଗଲା। ଏଇଟା ହେଉଛି କେନାଲ। ଏ କେନାଲର ତଳେ ରହିଥିଲା ବ୍ରିଜ୍, ଯେଉଁଟାକି ମା ତଳକୁ ଯାଇଥିଲି। ଆଉ ସେପଟେ ରହୁଛି ପୁରା ପାଟ, ପୁରା ଫୁଲ ଦେଖିପାରୁଥିବ ପାଟ, ତ ବହୁତ ବଡ଼ ପାଟ। ଆଉ ଏଠିକାର ଲୋକେସନ୍ ବି ମୁଁ କହିବି ଆପଣଙ୍କୁ। ଆଉ ଯେତେବେଳେ ଭାଇ ବର୍ଷା ଦିନ, ଯେତେବେଳେ କାର୍ତ୍ତିକ ମାସ ଯେତେବେଳେ ହେଇଯାଏ ଭାଇ, ଦେଖିବ ଏଠି ପୁରା ମାଛ ପୁରା ଶୁଖୁଆ ଭଳିଆ ଶୁଖା ହେଇଥିବ। ଏ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ମାଛ ପୁରା ଶୁଖୁଆ ଶୁଖା ହେଇଥିବ। ତ ଆପଣ ବି ଦେଖିପାରିବେ ପୁରୁଣା ଭିଡ଼ିଓରେ କେମିତି ମାଛ ଏଠି ଶୁଖୁଆ ଶୁଖା ହେଇଥିଲା। ଏଠିକାର ପ୍ରପର ଲୋକେସନ୍ ମୁଁ କହିଦେଉଛି। ଆଉ ଏଠିକାର ପ୍ରପର ଲୋକେସନ୍ ହେଉଛି ଆମ କେନ୍ଦ୍ରାପଡ଼ା ଆଉ ଡେରାବିଶ ବ୍ଲକର। ଏଇଟା ହେଉଛି ଆମ ନୋଳସାହି। ନୋଳସାହିର ଆପଣ ମାରିପାରିବେ, ରାଇସ୍ ମିଲ୍ ମାରିପାରିବେ ଆଉ 8 ନମ୍ବର କେନାଲ ମାରିପାରିବେ। ତ ଏଇ ଜାଗାରେ ମାଛ କେମିତି ଧରା ହେଉଛି, ତ ଡାଇରେକ୍ଟ ଆସି ଏ ଜାଗାରେ ପହଞ୍ଚି ପାରିବେ ଆପଣ। ଏତିକି ଲୋକେସନ୍ ମାରି ସାରିଲା ପରେ ତ ଠିକ୍ ଏଇ ଜାଗାରେ ଆସି ପହଞ୍ଚି ପାରିବେ। ତ ଏଇଟା ହେଉଛି ଆମର, ଆଉ ରୋଡ଼ଟା ହେଉଛି ଏଇଟା ଡାଇରେକ୍ଟ ଏଇଟା ବେଣୀପୁରରୁ ଆମର ବାରିମୂଳି ପର୍ଯ୍ୟନ୍ତ, ବେଣୀପୁରରୁ ବାରିମୂଳି ପର୍ଯ୍ୟନ୍ତ ଏ କେନାଲ ରୋଡ଼ଟି। ତ ପୁରା ଭାଇ ଲୋକେସନ୍ ବି ଆପଣଙ୍କୁ କହିଦେଲି। ତ ଯେତେବେଳେ ବି ଏ ଜାଗାରେ ମାଛ ଧରା ହେବ, ଠିକ୍ ଆପଣ ମାଛ ଯେତେବେଳେ ଧରା ହେବ କାର୍ତ୍ତିକ ମାସ, ତ ଓଡ଼ିଆରେ କାର୍ତ୍ତିକ ମାସ, ଆଉ ଆମର ଇଂଲିଶରେ ଆମର ହେଉଛି ଡିସେମ୍ବର ମାସ। ତ ଡିସେମ୍ବର ମାସ ପାଖାପାଖି ହେଇଯିବ ଏଠି ମାଛ ଯେତେବେଳେ ମାନେ ଫୁଲ୍ ଯେତେବେଳେ ମାଛ ଧରା ହେବ। କିନ୍ତୁ ଏଠି ଯେତେବେଳେ ରିସେଣ୍ଟ ମାଛ ଧରାଯିବ, ଆଉ ମାତ୍ର ବୋଧେ ମାସକ ଭିତରେ ଏ ଜାଗାରୁ ମାଛଟା ଧରାଯିବ, କାହିଁକିନା ଏଠି ପୁରା ହେଇଗଲାଣି, ଟମ୍ବୁ ବି ମଧ୍ୟ କରାହେଇଯାଇଛି। ଆଉ ଟମ୍ବୁ କରିସାରିଲା ପରେ ତାପରେ ଆଉ କିଛି ଦିନ ଗଲେ ତ ଏଠି ମାଛ ଧରା ହେବ। ଯେହେତୁ ବର୍ଷା ପାଣି ଯେତେବେଳେ ଆସିକି ଯେତେବେଳେ ପଶିବ, ତ ସେତିକିବେଳେ ଭାଇ ମାଛଟି ଧରା ହେବ। ତ ଠିକ୍ ଅଛି, ତ ଏସବୁ ଜିନିଷ ଦେଖିବା ପାଇଁ ଅପେକ୍ଷା କରନ୍ତୁ, କେଉଁଭଳିଆ ମାଛ ଧରା ହେବ ଏ ଜାଗାରୁ ଆଉ କେତେ ଜୋର ପାଣି ଏ ଜାଗାରୁ ଯେତେବେଳେ ଯିବ, ତ ଆପଣ ଦେଖିପାରିବେନି କେତେ ଜୋର ପାଣି ଏଠୁ ବାହାରିବ ଆଉ କେଉଁ ଟାଇପ୍ର ଏଠି ମାଛ ଧରା ହେବ। ତ ସେ ପର୍ଯ୍ୟନ୍ତ ଭାଇ ଅପେକ୍ଷା କଲି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ।